ଆମର ଜୟ ଦୁର୍ଗା ନାଟ୍ୟ କଳା ପରିଷଦ ତରଫରୁ ଆମ ଦାଦା ଆମକୁ ପଚାରିଛନ୍, ତାଙ୍କର କଳା ପରିଷଦକୁ ସେଇ ମା ଜୟ ଦୁର୍ଗା, ମା ଜଗତ ଜନନୀ ଦୁର୍ଗତି ନାଶିନୀ ଆମ ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ, ବୋଲ ଆନନ୍ଦେ କବାର।
ହରି ବୋଲ।
ତାଙ୍କର କଳାକୁ ମା ସରସ୍ୱତୀ ବଞ୍ଚାଇ ରଖନ୍ତୁ, ବୋଲ ଆନନ୍ଦେ କବାର।
ହରି ବୋଲ।
ତ ପ୍ରକୃତେ ବେଲପତ୍ରଟା କେନ୍ତା ଜନ୍ମ ହେଇଥିଲା, ସେଟା ଟିକେ ବୁଝେଇଦେମା।
ହଁ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ ହୋ, କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନୀଲ, ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ ନାରାୟଣ, ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରି ମୁକ୍ତି ପାଇମି ବୋଇଲେ।
ହଁ। ନାରାୟଣ। ହଇ ଗୋ।
ତ ବିଷ୍ଣୁ କାଣା କହିଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ, ସେ ଯେ ଜଗତ ନାଥ। ଶିବ ପୂଜା କର ସଖୀ ଗୋ, ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ, ସେ ଯେ ପାର୍ବତୀ ବର। ମା ଲକ୍ଷ୍ମୀଙ୍କୁ ବିଷ୍ଣୁ କହିଲେ ଯେ ତୁମେ ମହାଦେବଙ୍କର ପାଦ ପୂଜା କର ବୋଇଲେ।
ହଁ। ହଇ ଗୋ।
ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇଲେ, ଦେଖ ପୁରାଣେ ଲେଖା। ତ କାଣା ହେଇଛି?
କାଣା ହେଇଛି?
ମା ଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ତୋଲିକରି ଶିବ ମନ୍ଦିରକେ ଯାଉଛନ୍।
ହଁ। ଯାଉଛନ୍।
ତ ମହାଦେବ ବିଚାର କଲେ, ଲକ୍ଷ୍ମୀ ତ 56 କୋଟି ଜୀବକେ ପରିଦାତ୍ରୀ।
ହଁ। ପରିଦାତ୍ରୀ।
ତାଙ୍କର ସ୍ୱାମୀ ହେଲେ ଜଗତର ନାଥ ଜଗନ୍ନାଥ।
ହଁ।
ଲକ୍ଷ୍ମୀ କାହିଁ ହେଲା ଯେ ଶିବ ପୂଜା କରୁଛନ୍?
ହଇ ଗୋ।
ଲକ୍ଷ୍ମୀ କାଣା ଶିବ ଭକ୍ତ ହେଇଥିବେ?
ହଁ।
ଆଜି ଟିକେ ଲକ୍ଷ୍ମୀଙ୍କୁ ପରୀକ୍ଷା କରସି।
ହଇ ଗୋ।
ଆଉ 108ଟା ପଦ୍ମ ଫୁଲରୁ ମହାଦେବ ଦୁଇଟା ଫୁଲକେ ଲୁଚେଇ ତ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଲକ୍ଷ୍ମୀ ଚଢେଇ ଯେତେବେଳେ 107 ନମ୍ବର ଚଢାଇ ବୋଲିକରି ଭାବୁଛନ୍, ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଛି।
ହଁ। ଲୁଚେଇ ଦେଲେ ଗୋ। ହଁ। ହଁ। ହେଇଯାଇଛି ଗୋ।
ତ ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା ବୋଲି ଲକ୍ଷ୍ମୀ ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ।
ହଁ। ହଇ ଗୋ।
ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ମା ଲକ୍ଷ୍ମୀ ଚିନ୍ତା କଲେ, ଚିନ୍ତା କଲେ, ମୋର ତ ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ।
ମା ମାନଙ୍କର ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
ହଇ ଗୋ।
ତ ଇ ବାମ ସ୍ତନକେ କାଟିଦେଲେ ଲକ୍ଷ୍ମୀ ଶିବଲିଙ୍ଗରେ ଚଢ଼ାଲେ।
ହଁ। ଚଢ଼ାଲେ ଗୋ।
106ରୁ 107ଟା ଫୁଲ ହେଇଗଲା।
ହେଲା ଗୋ।
ଯଦି ଡାହାଣ ସ୍ତନ ଯଦି କାଟିଦେଲେ 108ଟା ଫୁଲ ହେଇଯିବ।
ହଁ ହଁ। ହଇ ହଇ।
ଡାହାଣ ସ୍ତନକେ ଯେତେବେଳେ ଲକ୍ଷ୍ମୀ କାଟିବାକୁ ଯାଉଥିଲେ ମହାଦେବ ସହି ନେଇ ଲକ୍ଷ୍ମୀ ତମ ଠାରୁ ଆଉ ଶିବ ଭକ୍ତ ନେଇ ଯ ମୁଇଁ ତମକୁ ଆଶୀର୍ବାଦ କରୁଛି, ଯେନ୍ ବାମ ସ୍ତନ ତୁମେ ମତେ କାଟିକରି ଫୁଲ ରୂପରେ ଚଢ଼େଇଛ, ସେ ବାମ ସ୍ତନରେ ଗୋଟେ ବେଲ ଗଛ ଜନ୍ମ ଆଉ ସଦା ସର୍ବଦା ସେ ବେଲପତ୍ର ମୋର ମଣିମା ପୂଜା।
ହଁ ହଁ। ହଇ ଗୋ। ହଁ ହଁ। କରୁଛେ। ହଁ। ହଇ ଗୋ। ହଁ ହଁ।
ଲକ୍ଷ୍ମୀଙ୍କର ବାମ ସ୍ତନରେ ବେଲ ଗଛ ଦେଖାଗଲା।
ହଇ ଗୋ।
ସେଥିପାଇଁ କଲିଯୁଗରେ ମା ଲକ୍ଷ୍ମୀ ବାମ ସ୍ତନକୁ କାଟିଥିଲେ ବୋଲିକି ନାରୀମାନଙ୍କର ଗୋଟିଏ ସ୍ତନ ଛୋଟ ଆଉ ଗୋଟିଏ ସ୍ତନ ବଡ଼।
ହଁ। ହଇ ଗୋ। ବଡ଼ ହେଲା ଗୋ।
ବୁଝିପାରୁଛୁ?
ହଁ ହଁ।
ଏ ନନୀ, ଆଗ ଏହିପରି ବେଲ ଗଛ ଗୋ ଦେଖ
ଦେଖ ଜନ୍ମ ହେଲା।
କହେ ରମାକାନ୍ତ ଗୋ
ମନେ ନ କରି ହେଲା।
କହେ ରମାକାନ୍ତ ଗୋ
ମନେ ନ କରି ହେଲା।
ନନୀଲ।
ହଁ ହଁ।
ଏ ମା ଚୈତେ ଫୁଟିଲା ମଲି ମା ମାନେ ଚୈତେ ଫୁଟିଲା ମଲି ମା ଗୋ ଚୈତେ ଫୁଟିଲା ମଲି। ଏ ମା ଚୈତେ ଫୁଟିଲା ମଲି ମା ମାନେ ଚୈତେ ଫୁଟିଲା ମଲି ମା ମାନେ ଚୈତେ ଫୁଟିଲା ମଲି। ରାଧା ବାରି ଆମେ ଯାଉଛୁ ଚଲି, ରାଧା ବାରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି।
ମାଗ ପାରେ ଦିଅ ହୁଳହୁଳି, ମାଗ ପାରେ ଦିଅ ହୁଳହୁଳି।
ମାଗ ପାରେ ଦିଅ ହୁଳହୁଳି ଗୋ।